ଜୟ ଜଗନ୍ନାଥ ଭାଇ, ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଇଟା ବାବୁଘାଟ, କଲିକତା ବାବୁଘାଟର ସକାଳର ସମୟ। ଗାଡ଼ି ସବୁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ବାବୁଘାଟରେ। ପହଞ୍ଚି ସାରିନି ସବୁ ଗାଡ଼ି, ଗୋଟା ଗୋଟା କରିକି ଆସୁଛି। ତଥାପି ବହୁତ ଗାଡ଼ି ଆସି ସାରିଲାଣି ଓଡ଼ିଶାରୁ। ବାବୁଘାଟ ବସଷ୍ଟାଣ୍ଡ ଦେଖନ୍ତୁ, ଏଇଟା ଗ୍ରାଣ୍ଡ ବସ୍, ଏପଟେ ଡଲଫିନ୍ ଲାଗିଛି। ଆଉ ମୁଁ ଟିକେ ଯାଉଛି ଚା ପିଇଦେବି। ମୋ ଗାଡ଼ି ତ 4ଟା ରାତିରେ ପହଞ୍ଚି ଯାଇଥିଲା। ଏଇଟା ହେଉଛି ଆମେ ଯେଉଁ ଚା ସବୁଦିନ ରେଗୁଲାର ପିଉ।
वो लड़का पैसा नहीं दिया, बोला हम कहाँ देगा।
कौन?
वही।
सुई?
हाँ।
हमारा हेल्पर की वो जो टिकट काटता है?
टिकट काटता वो।
हाँ वही दे, ठीक है मैं दूंगा, नहीं तो
बोला हम कहाँ देगा, हमने बोला।
हमारा कंडक्टर आता है नहीं चाय पीने के लिए तुम्हारे पास?
वो कहाँ आता है? हमको भेजेगा इसको दिला भी देगा।
कंडक्टर के पास भेजना, मैं हूँगा, नहीं तो मैं दे दूंगा, उसमें कोई टेंशन नहीं। ଚା ପାଇଁ ଆସିଥିଲି। ଦେଖନ୍ତୁ ଏପଟରେ ଗାଡ଼ି ସବୁ ଲାଗିଛି। ଏଇ ସେখাରେ ପ୍ରଧାନ ଭଲଭୋ ଆସିକି ପହଞ୍ଚିଗଲାଣି। ଏଇଟା ସେ ଗୋଲେଇ ଯାଉଛି। ଗଙ୍ଗା ନଦୀଟା ଆପଣଙ୍କୁ ଦେଖେଇଦେବି। ବହୁତ ଗାଡ଼ି ଲାଗିଗଲାଣି ଆସିକି, ଏବେ ସବୁ ଗାଡ଼ି ବାହାରିବ। ଖାଲି ଗଙ୍ଗା ନଦୀଟା ଦେଖେଇ ଦେଇ ଆସିଲା ପରେ ଆପଣଙ୍କୁ ସକାଳୁ ଆଜି ଗଙ୍ଗା ଦର୍ଶନ। କେତେ ଗାଡ଼ି ସବୁ ଲାଗି, ସବୁ ଓଡ଼ିଶା ଗାଡ଼ି। ସବୁ ସେପଟରେ ଓଡ଼ିଶା ଗାଡ଼ି ଲାଗି ଦେଖନ୍ତୁ। ଯାଉଛି ଗଙ୍ଗା କୂଳକୁ। ଗୋଟେ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍ଟା ପାରି ହେବାକୁ ପଡ଼ୁଛି। ଏପଟେ ଟ୍ରେନ୍ ଯାଉଛି ସବୁବେଳେ ବଡ଼ ବଜାର ଫଡ଼ ବଜାର। ଏଇଟା ଗଙ୍ଗାରେ ଆରତି ହେବା ପାଇଁ ସବୁ ଷ୍ଟାଣ୍ଡ ଠିଆ ହେଇଛି। ସନ୍ଧ୍ୟାବେଳେ ଏଠି ଗଙ୍ଗାରେ ଆରତି ହୁଏ। ଏସବୁ ଆରତି ଷ୍ଟାଣ୍ଡ, ଗଙ୍ଗା ଆଳତି ହେବା ପାଇଁକି ଏସବୁ ଷ୍ଟାଣ୍ଡ। ସନ୍ଧ୍ୟାବେଳେ ଆଳତି ହେଉଛି ଏଠି ସବୁ ଷ୍ଟାଣ୍ଡରେ। ଏଠି ଗଙ୍ଗା ତୁଠ ବାବୁଘାଟ। ଏଇଠି ସବୁ ଆମର କୋଷ୍ଟାଲ ପୋଲିସ ବାଲାଙ୍କର ଅଛି, ଇଷ୍ଟ କୋଷ୍ଟ ଗାର୍ଡ଼ ପାଇଁକି ଇଏ ତାଙ୍କ ଲଞ୍ଚ ସବୁ ଅଛି, ବୋଟ୍। କେତେ ଜାହାଜ ଫାହାଜ ଲାଗି ଦେଖନ୍ତୁ ଗଙ୍ଗା ନଦୀରେ। ଆଉ ଟିକେ କୁହୁଡ଼ିଆ ଅଛି। ଆଜି ଜୁଆର ନାହିଁ ସକାଳୁ, ସେଥିପାଇଁ କି ଟିକେ କାଦୁଅ ଅଛି। ଆଉ ଜୁଆର ହେଲେ ଏଇ ଯେଉଁ ଢଳେଇରେ ଆମେ ଛିଡ଼ା ହେଇଛୁ, ଏଇ ଯାଏଁ ପାଣି ପଳେଇ ଆସିବ। ପଳେଇ ଆସିଲେ ଆପଣ ଗାଧୋଇବାକୁ ବହୁତ ସୁବିଧା, ପୁରା ପାଣି କ୍ଲିଅର୍ ପାଣି ହେଇଯାଏ। ଏବେ ଗୋଳିଆ ପାଣି, ଜୁଆର ନାହିଁ ବୋଲିକି। ଯାଉଛି ବର୍ତ୍ତମାନ ଯିବି ମୋ ଗାଡ଼ି କତିକି। ଲୋକ ଆଜିଠାରୁ ଡଙ୍ଗା ଭସେଇଲେଣି। ହେଇ ଜଣେ କିଏ ଗୋଟେ ଡଙ୍ଗା ନେଇକି ଯାଇଛି ନା କ'ଣ ନେଇଛି ଭସେଇବାକୁ, ନା ଅଲଗା କିଛି ଭସଉଛି। ଗଙ୍ଗାରେ ଗାଧଉଛନ୍ତି ଲୋକ ଦେଖନ୍ତୁ। ମୁଁ ଗାଧେଇ ପଡ଼ିଥିଲେ ହେଇଥାନ୍ତା। ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ମୋ ସମୟ ହୁଏ ତାହେଲେ ଗଙ୍ଗାରେ ଗାଧେଇବା।
ନାଇଁ, କିଏ କ'ଣ ପିଣ୍ଡ ବାନ୍ଧ ଦେଉଛନ୍ତି, ଆଉ ପିଣ୍ଡ ବି ଦେଉଛନ୍ତି ଏଠି। ଏଠି ବି କିଛି ଲୋକ ପିଣ୍ଡ ଦିଅନ୍ତି। ଏପଟଟା ଗଙ୍ଗା ନଦୀର ଏପଟଟା ହେଉଛି ଆଜ୍ଞା କଲିକତା, ସେପଟଟା ହେଉଛି ହାୱଡ଼ା। ଆଉ ସେପଟେ ତ ହାୱଡ଼ା ପୋଲଟା କୁହୁଡ଼ିରେ ଦେଖାଯାଉନି, ଏତେ ଦୂରରୁ ଭ୍ୟୁରେ କ୍ଲିଅର୍ ନାହିଁ। ସକାଳ ସମୟ। ସକାଳୁ ସବୁ ଗାଡ଼ି ଆସି ପହଞ୍ଚିଗଲାଣି, ଜାମ୍ ହେଇଗଲାଣି। ଯାଉଛି ବର୍ତ୍ତମାନ ମୋ ଗାଡ଼ି ପାଖକୁ। ଏଇଟା ଗୋଟେ ଡଲଫିନ୍ ଆସିଲା। ଏଇଟା ନରସିଂହପୁର କୋଲକାତା, ବଡ଼ମ୍ବା ନରସିଂହପୁର ରହୁଛି। ନୂଆ ଗାଡ଼ି, 13 ମିଟର, ସବୁଠୁ ଲମ୍ବା ଚେଚିସ୍ ଲିଲ୍ୟାଣ୍ଡର, 13.5 ମିଟର। ଏରେ ବାଣ୍ଡ ଠିକ୍ ଅଛି ତ? ଏଇଟା ସବୁଠୁ ବଡ଼ ଚେଚିସ୍। ଏଇଟା ଦେଖନ୍ତୁ, ସବୁ ଗାଡ଼ି ଆସି ଲାଗିଲା। ଖାଲି ଟ୍ୟାକ୍ସି ସକାଳୁ ମାଳ ମାଳ ହେଉଛନ୍ତି, ଲୋକ ଓହ୍ଲେଇବେ, ତାଙ୍କୁ ନେବେ ବୋଲିକି। ଏଇଠି ପ୍ରଧାନ ଭଲଭୋ ଲାଗିଛି। ଯାଉଛି ଗୋଲେରେ ବୁଲିକି, ଗୋଲେରେ ବୁଲିକି ଯାଉଛି, ଗାଡ଼ି ପାଖକୁ ଯିବି। ଏଇଟା ହେଉଛି ବାବୁଘାଟ ଗୋଲେଇ। ଏ ପ୍ରଧାନ ବସ୍ ଆଉ ଗୋଟେ ଆସିଗଲା। ଏଇଟା ଡଲଫିନ୍ଟା, ଏଇଟା ତାଲଚେର ଯାଉଛି, କୋଲକାତା ଅନୁଗୁଳ। ଏଇଟା ଆଳି କଲିକତା ଡଲଫିନ୍। ତା ପଛକୁ ଗ୍ରାଣ୍ଡ। ମଲ୍ଲିକ ଟ୍ରାଭେଲ ଆସିଗଲା। ଏଇଟା କାକଟପୁର ନିଆଳି, କାକଟପୁର ଯିବ, ହଡ଼ସପୁର ନିଆଳି କାକଟପୁର କଟକ। ବହୁତ ଜାମ୍ ସକାଳ ଟାଇମ୍। ଲୋକାଲ ଗାଡ଼ି ଆସି ପହଞ୍ଚିଗଲେଣି ସବୁ, ଟାଉନ୍ ବସ୍ ଏପଟରେ। ଦେଖ ନା, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।